ଲକଡାଉନ ସମୟରେ ସ୍କୁଲ ଓ କଲେଜ ଫି ଛାଡ଼ କରିବାକୁ ଦାବି ଦୋହରାଇଲା ରାଜ୍ୟ ଅଭିଭାବକ ମହାସଂଘ। ବେସରକାରୀ ସ୍କୁଲ କଲେଜଗୁଡ଼ିକ ଯେପରି ଫି ଆଦାୟ ନ କରନ୍ତି, ସେ ନେଇ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ସଂଘ। ଏମିତିକି ସରକାର ଏନେଇ ଅଙ୍କୁଶ ଲଗାଇବାକୁ ବି ଦାବି ହୋଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କୌଣସି ଫି ପୈଠ ନ କରିବାକୁ ବି ଅଭିଭାବକଙ୍କୁ ଅନୁରୋଧ କରିଛି ସଂଘ। ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେହେତୁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ତେଣୁ ସମସ୍ତ ଫି ମଧ୍ୟ ବାତିଲ କରିବାକୁ କହିଛି ମହାସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି। ଆସନ୍ତା 11ରେ ହାଇକୋର୍ଟରେ ମାମଲାର ଶୁଣାଣି ଅଛି।
ଆମେ ଯେଉଁ କେସ୍ କରିଥିଲୁ, କେସ୍ର ହିୟରିଂ କରି ଉଚ୍ଚତମ ନ୍ୟାୟାଳୟ କହିଥିଲେ, ଯଦି ଗୋଟେ ଅଭିଭାବକ ଗୋଟେ ପେମେଣ୍ଟ ନ ଦେଇପାରୁଛି, କୌଣସି ଅଭିଭାବକକୁ ସ୍କୁଲ ମାନେ ଡିବାର କରିପାରିବେନି ପାଠପଢ଼ାରୁ ତା ପିଲାମାନେ। ଆମେ ଅନୁରୋଧ କରୁଛୁ ଅଭିଭାବକମାନଙ୍କୁ ଆପଣଙ୍କ ମାଧ୍ୟମରେ, କୌଣସି ଫି ଏବେଠୁ ଆଦାୟ କଲେ ମଧ୍ୟ ଆମେ ଦେବା ନାହିଁ ଏବଂ ଉଚ୍ଚତମ ନ୍ୟାୟାଳୟର ଯେଉଁ 11 ତାରିଖ ଦିନ ହିୟରିଂ ଅଛି, ସେ ହିୟରିଂକୁ ଅପେକ୍ଷା କରିବା ଏବଂ ସ୍ପଷ୍ଟ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ତାପରେ ଆମେ ପେମେଣ୍ଟ ଦେବା ପାଇଁ ନିଷ୍ପତ୍ତି ନେବା।
କେହି ଫିସ୍ ବର୍ତ୍ତମାନ ଦିଅନ୍ତୁ ନାହିଁ, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଏ ମାମଲା ବିଚାରାଧୀନ ରହିଛି। କିଛି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ, ମେସେଜ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ଅଭିଭାବକମାନଙ୍କୁ ଧମକାଉଛନ୍ତି। ମୁଁ ସେମାନଙ୍କୁ ସଚେତନ କରାଇ ଦେଉଛି, ତାଗିଦ ମଧ୍ୟ କରୁଛି, ଆପଣଙ୍କ ଜରିଆରେ ନିବେଦନ ମଧ୍ୟ କରୁଛି, ଏଥିରୁ କ୍ଷାନ୍ତ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ଓଡ଼ିଶା ଅଭିଭାବକ ମହାସଂଘ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବ, ସେତେବେଳୁ ସେଥିପାଇଁ ସେମାନେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।